ନମସ୍କାର, ଶୁଭ ସନ୍ଧ୍ୟା, ଅଭିନନ୍ଦନ ଜଣେଇ ମୁଁ ଲୋରିଆ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ଏଇ ପ୍ରତିଯୋଗିତାରେ ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ସୁକନ୍ୟା ମିଶ୍ର ଆଉ ସେ ଆସିଛନ୍ତି ତାଲଚେରରୁ।
ଶୁଣୁ ମିତା, ବ୍ରହ୍ମମୟ ପରା ଏଇ ଜଗତ। ଶୁଣୁ ମିତା, ବ୍ରହ୍ମମୟ ପରା ଏଇ ଜଗତ। ତୋଠାରେ ବ୍ରହ୍ମ, ମୋଠାରେ ବ୍ରହ୍ମ। ତୋଠାରେ ବ୍ରହ୍ମ, ମୋଠାରେ ବ୍ରହ୍ମ, ପରମ ବ୍ରହ୍ମ ସେ ଜଗତନାଥ। ବ୍ରହ୍ମମୟ ପରା ଏଇ ଜଗତ। ଶୁଣୁ ମିତା, ବ୍ରହ୍ମମୟ ପରା ଏଇ ଜଗତ। ସେ ବ୍ରହ୍ମ ରୂପରେଖ, ବ୍ରହ୍ମାଙ୍କୁ ଯେ ଅଗୋଚର। ସେ ବ୍ରହ୍ମ ରୂପରେଖ, ବ୍ରହ୍ମାଙ୍କୁ ଯେ ଅଗୋଚର। ସକଳ ଘଟି ବ୍ରହ୍ମ ବ୍ରହ୍ମାଣ୍ଡେ ରହିଛି ସ୍ଥିର। ବିନ୍ଦୁରେ ବ୍ରହ୍ମ, ସିନ୍ଧୁରେ ବ୍ରହ୍ମ। ବିନ୍ଦୁରେ ବ୍ରହ୍ମ, ସିନ୍ଧୁରେ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ସେଇ ଜଗତନାଥ। ବ୍ରହ୍ମମୟ ପରା ଏଇ ଜଗତ। ବ୍ରହ୍ମରୁ ସବୁ ସୃଷ୍ଟି, ବ୍ରହ୍ମରେ ତ ସବୁ ଲୀନ। ବ୍ରହ୍ମରୁ ସବୁ ସୃଷ୍ଟି, ବ୍ରହ୍ମରେ ତ ସବୁ ଲୀନ। ବ୍ରାହ୍ମଣଠୁ ବ୍ରହ୍ମଚାରୀ ଖୋଜି ବୁଲନ୍ତି ସେ ବ୍ରହ୍ମ। ଓମ୍କାର ବ୍ରହ୍ମ, ଆକାର ବ୍ରହ୍ମ। ଓମ୍କାର ବ୍ରହ୍ମ, ଆକାର ବ୍ରହ୍ମ, ଶୂନ୍ୟ ବ୍ରହ୍ମ ସେଇ ଜଗତନାଥ। ବ୍ରହ୍ମମୟ ପରା ଏଇ ଜଗତ। ଶୁଣୁ ମିତା, ବ୍ରହ୍ମମୟ ପରା ଏଇ ଜଗତ। ବ୍ରହ୍ମମୟ ପରା ଏଇ ଜଗତ। ବ୍ରହ୍ମମୟ ପରା ଏଇ ଜଗତ।
ସୁକନ୍ୟା।
ଆଜ୍ଞା।
ଭଲ ଲାଗୁଛି?
ହଁ, ଭଲ।
ସୁକନ୍ୟା।
ଆଜ୍ଞା।
ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର କିଏ ଜାଣିଛ?
ମନ୍ମଥ ସାର୍।
ଆଉ ଗୀତିକାର କିଏ?
ଅରୁଣ ସାର୍।
ଆଉ କଣ୍ଠଶିଳ୍ପୀ କିଏ?
ନମିତା ମ୍ୟାମ୍ ନିଜେ।
ଘୋଷିକିରି ପୁରା ଆସି ଯାଇଛନ୍ତି ଘରୁ। ତେବେ ତମେ ତ ପୁରା ଭଲରେ ଅପ୍ ଟୁ ଡେଟ୍ ହେଇକି ଆସିଛ, ତାହେଲେ ତମେ କୁହ କାହାକୁ ପଚାରିବା ଆଗେ?
ଆପଣ କୁହନ୍ତୁ।
ଆପଣ କୁହନ୍ତୁ। ମାନେ ମୋରି ଉପରକୁ ବୁଲି ବାଲିକି ଆସିଲା। ଆଚ୍ଛା ଠିକ୍ ଅଛି, ଯେତେବେଳେ ତମେ କହୁଛ ତାହେଲେ ମୋତେ ଯେ ଦାୟିତ୍ୱ ଦେଇଛ ମୁଁ କହିବି ସଙ୍ଗୀତ ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରିବା। ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍।
ମୁଁ ଆଗ ସୁକନ୍ୟା ବିଷୟରେ କହିଦିଏ, ତାପରେ ଟିକେ ମେମୋରି ନେବି ୟାର, ଏଇ ଗୀତର ତିଆରି ସମୟର କଥାଟି ମୁଁ ନେବି।
ଆଜ୍ଞା। ଆଜ୍ଞା।
ସୁକନ୍ୟା, ବହୁତ ବଢ଼ିଆ ଗାଇଲ।
ଆଜ୍ଞା ସାର୍। Thank you sir.
Flawless, କିଛି ବି ଦୋଷ ଦୁର୍ବଳତା, ସୁର, ଭାବ ଆଉ ଗଳାର ମିଠାସ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା। Thank you sir, thank you.
ମୁଁ ଅଫକୋର୍ସ ତୁମକୁ ବହୁତ ଆଗରୁ ଶୁଣିଛି, ଶୁଣି ଆସିଛି। ତମେ ୟା ଭିତରେ ଯେଉଁ କହନ୍ତି ନା, ଯେଉଁ ସଙ୍ଗୀତ ସାଗରରେ ବୁଡ଼ିବା କଥା, ତମେ ବୁଡ଼ି ଚାଲିଛ, ମୁଁ ଦେଖିପାରୁଛି ସେ କଥା। ଆଉ ଯିଏ ସଙ୍ଗୀତ ସାଗରରେ ବୁଡ଼ି ଜାଣିଛି, ଯିଏ ଏତେ ବାଟ ବୁଡ଼ିଗଲାଣି, ସେ ମୁକ୍ତା ପାଇବ ହିଁ ପାଇବ। ଆଉ ସୁର ଶ୍ରୁତିର କଥା, ଶ୍ରୁତି ବି ବହୁତ ସୁନ୍ଦର ଭାବରେ ତମେ ପ୍ରତ୍ୟେକଟି ଅକ୍ଷରର ଶ୍ରୁତି ବହୁତ ବଢ଼ିଆ ଲଗେଇଲ।
Thank you sir. ଆଜ୍ଞା। ଆଜ୍ଞା, thank you sir.
God bless you, ଆଗକୁ ଯିବ। ଲୋରିଆ, ତ କମ୍ପୋଜିସନ୍ ତ ଏମିତି ମାହୋଲ ହୁଏ ଆମର, ଆଗ ବସିକିରି ଆମେ ଆଗ ଗୀତିକାର ଆଉ ସଙ୍ଗୀତକାର ବସିକିରି ବିଭିନ୍ନ ପ୍ରକାରର ଥଟ୍ସ, ବିଭିନ୍ନ ସ୍ୱର, ବିଭିନ୍ନ ଭାଷା, କୁଆଡ଼େ ଯିବା, କ'ଣ କରିବା।
ଆଜ୍ଞା। ଆଜ୍ଞା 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 ଆଜ୍ଞା
ଯେତେ ଗୀତିକାର ମୋ ସାଙ୍ଗେ କାମ କରନ୍ତି ସମସ୍ତେ ଟିକେ କମ୍ଫର୍ଟେବୁଲ୍ ମୋ ସାଙ୍ଗରେ।
ଆଜ୍ଞା
ଅରୁଣ ବି ବହୁତ କମ୍ଫର୍ଟେବୁଲ୍, କାରଣ ଗୋଟେ ଭାଇବ୍ରେସନ୍ର କଥା ଥାଏ। ଏଇ ଗୀତ ଯେତେବେଳେ ବାହାରିଲା, ବ୍ରହ୍ମର ଗୀତ ଯେତେବେଳେ ବାହାରିଲା, ସେତେବେଳେ ଆମେ ତଳ ରୁମ୍ରେ ବସିଥିଲେ, ନୂଆ ଷ୍ଟୁଡ଼ିଓର ତଳ ରୁମ୍ରେ ଆମେ ବସିଥିଲେ କାମ କରିବା ପାଇଁ, ଗୀତ କରିବା ପାଇଁ। ତ ଫାଇନାଲି ମୁଁ ବହୁତ ଭିତରେ ଖୁସି ହେଇଥିଲି, କାରଣ ନମିତାଙ୍କ ଶୈଳୀଟାକୁ ମୁଁ ବହୁତ ପିଇ ଦେଇଛି। ତାଙ୍କ କଣ୍ଠରେ କ'ଣଟା ଭଲ ଲାଗିବ ଆଉ ତାଙ୍କ ସିଙ୍ଗିଂ ଷ୍ଟାଇଲରେ ଯେଉଁଟା ଆସିବ, ମୋ କମ୍ପୋଜିସନଟା ଆସିବ, ସେଟା ଓଡ଼ିଶାର ଲୋକ କେତେ ଗ୍ରହଣ କରିବେ ସେଟା ବି ମୁଁ ମାପି ଦେଇଛି। ତ ଏଇ ଗୀତ ଯେତେବେଳେ ଅନ୍ୟାନ୍ୟ ଗୀତ ଶୁଣା ହେଲା ଆଉ ବ୍ରହ୍ମ ଗୀତ ଶୁଣା ହେଲା, ମୋର ମନେ ଅଛି ଏକ୍ଜାକ୍ଟଲି ନମିତା କାମ୍ ଆଣ୍ଡ କ୍ୱାଇଟ୍, ଗୀତ ସରିଗଲା ପରେ ବି ତାଙ୍କର ରିଆକ୍ସନ୍ କିଛି ନାହିଁ। ମୁଁ କହିଲି ଆରେ ନମିତା, ଗୀତ ନା ଭାଇନା ମୋର କିଛି କହିବାର ନାହିଁ, ତ ସୁପର ସଙ୍ଗ।
ଆଜ୍ଞା।
ଏଇ କଥାଟା ମୋର ଗୋଟେ ମେମୋରିଜକୁ ଆସିଲା, ତ that I expressed ନାଉ।
ଯାହା ହଉ,
ମନେ ପଡ଼ୁଛି ସେ ପୁରୁଣା ଦିନର କଥା, କମ୍ପୋଜିସନ୍ ଟାଇମ୍ର କଥା।
ଗୋଟେ ଗୋଟେ ଗୀତରୁ ଏତେ ସୁନ୍ଦର ସୁନ୍ଦର ମେମୋରିଜ ଆମେ ଜାଣୁଛୁ ସତରେ।
କେତେ ବିଶ୍ୱାସ ବି ହେଉନି ଯେ ଏ ଗୀତ ମୁଁ ତିଆରି କରିଥିଲି। ଯେଉଁ ଜିନିଷଟା ହୁଏ ବେଳେବେଳେ ଏତେ ପ୍ରଭାବ ପକେଇଛି ଏ ଗୀତଟା, ବର୍ତ୍ତମାନ ଲାଗୁଛି ମୁଁ ସନ୍ଦେହରେ ଅଛି ଯେଟା ମୁଁ କରିଥିଲି ତ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କ'ଣ କହିବେ?
ଅଡ଼ିସନ୍ ରାଉଣ୍ଡରୁ ଏପର୍ଯ୍ୟନ୍ତ ସୁକନ୍ୟାର ଏକଦମ ଫ୍ଲଲେସ୍ ଗାଇବା ଷ୍ଟାଇଲଟା ତାର ରହିଛି। ଆଗକୁ ଏମିତି ଜାରି ରହୁ, ଏତିକି କାମନା କରିବି। ଅଲ୍ the very best. ବହୁତ ବଢ଼ିଆ ଗାଇଲେ।
ଆଉ ଗୋଟେ କଥା କହିବି, ସୁକନ୍ୟା ଭର୍ସଟାଇଲ୍, ସେ ଟ୍ରାଡିସନାଲ ଯେମିତି ଗାଏ ସମସାମୟିକ ମଧ୍ୟ ସେମିତି ଗାଉଛି।
ଆଜ୍ଞା,
ବେଳେବେଳେ କ'ଣ ହୁଏ, ଅନେକ ସିଙ୍ଗର ଟ୍ରାଡିସନାଲ ବହୁତ ବଢ଼ିଆ ଗାଆନ୍ତି, ସମସାମୟିକକୁ ଟିକେ ଲୁଜ୍ ହେଇଯାଆନ୍ତି, କିନ୍ତୁ ସୁକନ୍ୟା ଉଭୟ ଥରେ ଟ୍ରାଡିସନାଲ ଆଣ୍ଡ ସମସାମୟିକରେ ପାରଙ୍ଗମ ହେଇପାରିଛି। ବହୁତ ଭଲ କଥା ଏଇଟା।
Thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କମେଣ୍ଟସ୍ ଜାଣିବାକୁ ଚାହିଁବୁ?
ଏତେ ଶୁଣିଲା ପରେ ମୁଁ ଆଉ କ'ଣ କହିବି? ମୁଁ କହିବି ଖରାପ କିଛି କହିପାରିବି ତ କହିପାରିବିନି। ଏ ଗୀତ ଯଦି ନାଇଁ
ନାଇଁ, କହିବାକୁ ଇଚ୍ଛା ହେଉଛି କି?
ନାଇଁ, ତମକୁ ଯୋଉଟା ଲାଗିଲା କହିବ ନା।
ନାଇଁ କହିବା ନାଇଁ। ସୁକନ୍ୟାକୁ ମୂଳରୁ ଆରମ୍ଭରୁ ତାର ସବୁ ପରଫର୍ମାନ୍ସ ଗୁଡ଼ାକ ବହୁତ ହି ଭଲ, ତାକୁ କେବେ କିଛି କୁହା ହେଇନି। କିନ୍ତୁ ମତେ ଆଜି ମାନେ ମୁଁ କହୁନି ମାନେ ସବୁ ପରଫେକ୍ଟ, କିନ୍ତୁ ମୋତେ ତଥାପି ଲାଗିଲା ଟିକେ ଟିକେ ସିଏ ନିଜେ ଯେମିତି ଡଲ୍ ହେଇଯାଇଛି ତା ଗାଇବା ଭିତରେ ତାର କନଫିଡେନ୍ସ କଥା ମୁଁ କହୁନି, ତାର 100% ତା ଭିତରେ ନାହିଁ।
ହଁ, ବ୍ୟକ୍ତିଗତ।
ମାନେ ଫିଲ୍ ମୁଁ ମୋର ମୋତେ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଭାଷ ଭାଇନା, ଆପଣଙ୍କୁ ପଚାରିବି କେମିତି ଲାଗିଲା ସୁକନ୍ୟାଙ୍କ ଗୀତ?
ଯେ ସୁକନ୍ୟା ଠିକ୍ ମୋରି ଭଳିଆ, ମାନେ କ'ଣ ଟିକେ କଥାବାର୍ତ୍ତା କଲେ ତାର ବୋଧେ ଟିକେ ରରେ ପ୍ରୋବ୍ଲେମ୍ ଅଛି, ନାଇଁ ଳ ଟିକେ ପ୍ରୋବ୍ଲେମ୍ ଅଛି, ମାନେ କ'ଣ ବୋଧେ ଜିଭଟା ଟିକେ ଛୋଟ, କିନ୍ତୁ ହେଲେ ବି ତାକୁ ସେ ଆଡ଼ଜଷ୍ଟ କରି କଥାବାର୍ତ୍ତା ବି କରୁଛି ଏବଂ ଗୀତ ତ ପରଫେକ୍ଟଲି ଗାଉଛି। ମୋତେ ଗୀତ ତ ବହୁତ ବଢ଼ିଆ ଲାଗିଲା, Flawless singing, ବହୁତ ଭଲ।
Thank you, thank you sir.
ଆଉ ମୁଁ କମ୍ପୋଜିସନ୍ ୱାଇଜ୍ ବହୁତ ଧନ୍ୟବାଦ ଦେବି ମନ୍ମଥ ମିଶ୍ରକୁ ଏବଂ ଲିରିକ୍ସ ୱାଇଜ୍, ଲିରିକ୍ସ ତ ପ୍ରଥମେ ଧନ୍ୟବାଦ ଦେବି ଅରୁଣ ମନ୍ତ୍ରୀଙ୍କୁ ଯେ ଏତେ ବଢ଼ିଆ ଏତେ ବ୍ରହ୍ମକୁ ଡିସେକ୍ଟ କରିକି ଆନାଟୋମି କରିକି ପୁରା ଲେଖିଛନ୍ତି ଗୀତ, ମୋତେ ବହୁତ ଭଲ ଲାଗିଲା। Keep it up, ବହୁତ ଭଲ।
Thank you sir, thank you.
ବହୁତ ବହୁତ ଧନ୍ୟବାଦ। ଗୀତର ଗୀତିକାର ଯିଏ ତାଙ୍କୁ ପଚାରିବା। ଅରୁଣ ଭାଇ, ଆପଣ କ'ଣ କହିବେ?
ବାଟରେ ଝୁଣ୍ଟେ ସିଏ ଯିଏ ବାଟରେ ଚାଲେ। ଘରେ ବସିବା ଥିବା ଲୋକ କେବେ ଝୁଣ୍ଟେ ନାହିଁ। ସେ ତ ଘରେ ବସିଲା, ଝୁଣ୍ଟିବ କେମିତି?
ଆଜ୍ଞା,
ତେଣୁ ଯିଏ ବାଟରେ ଚାଲିବ ସେ ହିଁ ଝୁଣ୍ଟିବ। ତେଣୁ ଯିଏ ଗୀତ ଗାଇବ, ଯିଏ ମଞ୍ଚକୁ ଆସିବ, ଏତେ ବଡ଼ ମଞ୍ଚକୁ, ଟିକେ ଟିକେ ତ ଭୁଲ ହେବ। ଭୁଲ ହଉ, କିନ୍ତୁ ଭୁଲକୁ ସଜାଡ଼ିକି ପୁଣି ସେ ଆଗକୁ ଯାଉ, ଏତିକି ଆଶା।
ବହୁତ ବହୁତ ଧନ୍ୟବାଦ।
Thank you, Shanti.
ବର୍ତ୍ତମାନ ମହାଜଜେସକୁ ପଚାରିବାକୁ ଚାହିଁବି, ଶାନ୍ତି ମ୍ୟାଡାମ, ଆପଣ କ'ଣ କହିବେ?
ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
Thank you, ma'am. Thank you, thank you.
ଆଉ ତାର ଟିକେ ପାଟି ଲାଗୁଛି ବୋଧେ, ସେ ବହୁତ ଗେହ୍ଲା ହେଇଯାଇଛି ଘରେ। ଯେଉଁ ପିଲାମାନେ ଏଠି ଗାଉଛନ୍ତି, ସବୁଠୁ ମୁଁ ବେଶୀ ଧନ୍ୟବାଦ ଦିଏ ବାପା ମା ମାନଙ୍କୁ। ମୁଁ ସୁକନ୍ୟାକୁ ବହୁତ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଗାଇଲା, ଧନ୍ୟବାଦ।
Thank you, thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ଆପଣ କ'ଣ କହିବେ?
ଏତେ ଭଜନ ଶୁଣିଲା ପରେ ମୋତେ ଲାଗିଲା ଯେମିତି ମୁଁ ଅବି ଏଇ ଯେଉଁ ତା ଗାୟିକୀଟା ମୋତେ ଲାଗିଲା ଠିକ୍ ଭଜନ ଗାଇଲା ଭଳିଆ।
Thank you.
ମାନେ ଭଜନରେ ଯାହା ଯାହା ଦରକାର ସବୁ ଆରି ପାଖରେ ସେଇଟା ମିଳିଲା, ମୋତେ ମିଳିଲା, ମୁଁ ପର୍ସନାଲି କହୁଛି। ସବୁ ବୁଝି ତାକୁ ସେ ଗୀତଟା, ସେ ଲିରିକକୁ ବୁଝିକି ତାର ଯେଉଁ ଭାବ, ତାର ଯେଉଁ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ଶୁଣିକି।
Thank you, ma'am. Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍କୋର୍ସ ଜାଣିବା ତମର। ଆରମ୍ଭ କରିବି ସିକୁନି ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ? 8। ଓକେ, ଗୀତା ଆପା, ଆପଣଙ୍କ ସ୍କୋର କେତେ ରହିବ? 9। ଓକେ, ମନ୍ମଥ ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 9।
Thank you.
ବହୁତ ହି ବଢ଼ିଆ ସ୍କୋର ମିଳିଛି, ବଢ଼ିଆ କମ୍ପ୍ଲିମେଣ୍ଟସ୍ ମିଳିଛି। ଏଥର ଖୁସି ହେଇଯାଅ, ବିଲକୁଲ କଞ୍ଜୁସି କରନି ଖୁସି ହେବାର। ଓକେ, ଏବେ ଆରାମସେ ଯାଇ ନିଜ ସିଟ୍ରେ ବସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବାର। ସେ ହେଉଛନ୍ତି ଶ୍ରୁତି ସୌଜନ୍ୟା ପୁହାଣ, ଆଉ ସେ ଆସିଛନ୍ତି ଭଦ୍ରକରୁ।
ତମେ ତାହେଲେ ଚଏସ୍ କର, ଆଗେ କାହାକୁ ପଚାରିବା?
ନମିତା ମ୍ୟାମ୍।
ଆଚ୍ଛା, ନମିତା ମ୍ୟାମ୍, ସିଏ ଟୋଟାଲ ବୁଲି ଆସିଲା। ଆଚ୍ଛା, ଠିକ ଅଛି, ତମେ କହିଛ। ନମିତା ମ୍ୟାମ୍, ଆପଣ କୁହନ୍ତୁ।
ସେ ବହୁତ ବଢ଼ିଆ ଆକ୍ଟିଂ କରୁଛି। ସେ ସିଙ୍ଗର ଟିକେ ମାନେ କମ୍, ଆକ୍ଟର ମାନେ ବେଶୀ ନା କ'ଣ କି? ସେ ବହୁତ କଷ୍ଟ ଗୀତଟା ଗାଇଲା।
ଆଜ୍ଞା।
ଭଲ ଗାଇଲା।
ମ୍ୟାମ୍, ଆକ୍ଚୁଆଲି ମୋ ଗଳାଟା ବସି ଯାଇଛି ନା।
ଆଉ ଗଳା ବସିଯାଇଛି। ଗେହ୍ଲି, ସେ ସମସ୍ତଙ୍କର ଗେହ୍ଲି। ଗୀତା ବା ତା ନାଁ ଦେଇଛନ୍ତି ଗେହ୍ଲି ନା? ହଁ, ବହୁତ ଗେହ୍ଲା ସେ, ବହୁତ ଗେହ୍ଲିଟେ। ଗେହ୍ଲେଇ ଗେହ୍ଲେଇ ଗାଇଲା। କେତେ ସୁନ୍ଦର ଆକ୍ଟିଂ କଲା ସେ। ସେ ଗୀତ ଗୁଡ଼ାକ ସବୁ ତୋଳିକି ନେଇ ଆସୁଥିଲା, ଗୀତ ଗୁଡ଼ାକ ପୁରା ଏମିତି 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 କରିକି ଆଣୁଥିଲା, ମାନେ ପୁରା ମାଷ୍ଟରୀ ପୁରା। ବଢ଼ିଆ ବଢ଼ିଆ। ଏମିତି ରହ, ଏମିତି ଗୀତ ଶିଖି ଆଉ ଗୀତରେ ସମୟ ଦିଅ, ପ୍ରାକ୍ଟିସ୍ କର, ବଢ଼ିଆ ହେବ ଫ୍ୟୁଚର ତମେ ସବୁ ଆମର ହେଲା।
Thank you.
Thank you so much. ଏବେ କାହାକୁ ପଚାରିବା? ନା ଏଇଟା ବି ଗୀତା ମ୍ୟାମ୍।
Gita ma'am.
ଆଚ୍ଛା।
ଗେଲିର ଆକ୍ଟିଂ ଡ୍ରାମା ଭଲ ଅଛି, ସବୁ ବଢ଼ିଆ ଅଛି, କିନ୍ତୁ ଗୀତରେ ବି ଟିକେ ବେଶୀ ଆଉ ଟିକେ ମାନେ ଭିତରେ ସୁରଟା ଟିକେ ବେଶୀ ଜୋରରେ ଲାଗିଥାନ୍ତା ମାମା।
ଆଜ୍ଞା।
ମୋତେ ଦୁଃଖ ଲାଗିଲା।
ଆଜ୍ଞା।
ମୋତେ ତା ପୂର୍ବ ରାଉଣ୍ଡ ଗୀତ ଗୁଡ଼ା ଏତେ ବଢ଼ିଆ ଗାଇଛି ସେ ମୋ ଗେଲି, ମୁଁ ଭୁଲି ପାରୁନି ସେ ଗୀତ ସବୁ। ତାକୁ ମୁଁ କମ୍ପେୟାର କଲେ ଆଜି ଗୀତ ଟିକେ କମ୍ ଥିଲା ନା ମାମା? ସୁର ଗୋଟେ ଗୋଟେ ଜାଗାରେ, କିନ୍ତୁ ଗୋଟେ ଗୋଟେ କାମ ଏତେ ବଢ଼ିଆ ସେ କରୁଥିଲା।
ଆଜ୍ଞା।
ଲାଷ୍ଟ ଯେତେବେଳେ ଏଣ୍ଡିଙ୍ଗ କରୁଥିଲା, ଗୋଟେ ଗୋଟେ କାମ ବି ବଢ଼ିଆ କରୁଥିଲା। ଦେଖିବା। ଓକେ ମାମା, କିନ୍ତୁ ସୁରରେ ପକ୍କା ହେବା ଦରକାର। ଏଇଟା କେତେ ସୁନ୍ଦର ରିଅଲିଟି ଶୋ ଗୋଟେ କହିଲ। ମୁଁ ବି ନମିତା ଅଗ୍ରୱାଲ ହେବି, ହବ ନା? ମୁଁ ବି ନମିତା ଅଗ୍ରୱାଲ ହେବି। କିଏ ହବ ନମିତା ଅଗ୍ରୱାଲ?
ଆଜ୍ଞା, ମୁଁ ହେବି।
ଆଉ ତାହେଲେ ପ୍ରାକ୍ଟିସଟା ଜୋରଦାର ହେବା କଥା ନା ମାମା?
ଆରେ ବାପରେ,
ଆଜ୍ଞା।
All the very best.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣ କ'ଣ କହିବେ?
ସେଇ କଥା କହିବି, ଚୁଲବୁଲିଆ ଝିଅ, ଗୀତା ମ୍ୟାମଙ୍କର ଗେହ୍ଲି, ଆମମାନଙ୍କର ସମସ୍ତଙ୍କର ବି ଗେହ୍ଲି, ହସଖୁସିଆ ଝିଅ।
ଆଜ୍ଞା। ଆଜ୍ଞା।
ଡ୍ରାମା ବଢ଼ିଆ କରୁଛି, କିନ୍ତୁ ଡ୍ରାମା ସହିତ ସୁର ବି ଦେଖିବାର ଅଛି। ଓକେ, ଆମ ସଙ୍ଗୀତରେ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ହସନ୍ତି, ସୁରରେ ହସନ୍ତି, କାନ୍ଦନ୍ତି, ସୁରରେ କାନ୍ଦନ୍ତି। କାନ୍ଦ ବି ସୁରରେ ସାରେଗାମାରେ ହେବ, ହସ ବି ସାରେଗାମାରେ ହେବ, ଡ୍ରାମା ଚାଲିବ, କିନ୍ତୁ ସାରେଗାମାକୁ କେହି ଛାଡ଼ନ୍ତି ନାହିଁ। ତମେ ସେଟା ଚେଷ୍ଟା କରିବ। ଓକେ, All the best.
ଆଜ୍ଞା। Thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କ'ଣ କହିବେ?
ବୟସ ଅନୁସାରେ ତାର ଭଏସ୍ର ଟେକ୍ସଚର ତ ବହୁତ ହି ବଢ଼ିଆ। ଆଗରୁ ସେ ଗାଉଥିଲା, ଏଫର୍ଟଲେସଲି ଗାଇଥିଲା ଅଲଗା ପ୍ରିଭିୟସ୍ ରାଉଣ୍ଡରେ, ସେଟା ତାର କିଛି ଷ୍ଟ୍ରେସ୍ ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ତାର ଗୀତରେ ଷ୍ଟ୍ରେସ୍ ଥିଲା, ତେଣୁ ସେଥିପାଇଁ ମୋତେ ତା ଗୀତ ଯେଉଁଠି ଯାହା ସବୁ ଖସିଛି, ଆଉଟ୍ ଅଫ୍ ଟ୍ୟୁନ୍ ଯାଇଛି। କିନ୍ତୁ ମଝିରେ ମୁଁ ପୁଣି କନଫ୍ୟୁଜ୍ ବି କଲା ସିଏ ଆମକୁ। ଲାଷ୍ଟ ନୋଟ୍ ଗୁଡ଼ା ଏତେ ବ୍ୟୁଟିଫୁଲ୍, ଅନଏକ୍ସପେକ୍ଟେଡ଼, ମାନେ ଯିଏ ସିଏ ଖସିବ ସିଏ ଏମିତି ଗାଇବ ବୋଲି କେବେ କଳ୍ପନା କରିହେବନି। ତା ମାନେ ଏଇଥିରୁ ବୁଝା ପଡ଼ୁଛି she has potential to go up, ଆଗକୁ ସେ ଯିବ। କିନ୍ତୁ ବୋଧେ ଆଜିର ପରଫର୍ମାନ୍ସରେ କିଛି ନା କିଛି ଷ୍ଟ୍ରେସ୍ ଲେବୁଲ୍, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you.
ବର୍ତ୍ତମାନ ବିଶେଷ ଜଜ୍ ସୁଭାଷ ଭାଇନା, ଆପଣ କ'ଣ କହିବେ?
ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you sir.
ମେନ୍ କଥା ହେଉଛି ତା ଡ୍ରାମାଟା ଯେତେବେଳେ ଲାଷ୍ଟକୁ ଆସୁଥିଲା, ସେ ଡ୍ରାମାଟା ହିଁ କରୁଥିଲା, ଗୀତରେ ତାର ଡ୍ରାମା ହେଇଯାଉଥିଲା। ଖୋଲିବି ନାହିଁ ସେ ଯେଉଁ କାମ ସବୁ କରୁଥିଲା ସେ ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। କିଛି ଭାବିବା ନାହିଁ, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାର ଭଏସ୍ର ଯେଉଁ ଟିମ୍ବରଟା ଅଛି ଆହୁରି ଉନ୍ନତି କରିବ ସେ ଡେଫିନେଟଲି। ଆଉ ଗୀତଟା ଶିଖୁଛୁ ତ ମାମା?
ଆଜ୍ଞା।
ହଁ, ଶିଖିବ, ଭଲକି ଶିଖିବ ହେଲା। Thank you, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣ କ'ଣ କହିବେ?
ବେଳେବେଳେ ସଙ୍ଗୀତରେ ବି ନାଟକ ଦରକାର ଆକ୍ଚୁଆଲି, ନହେଲେ ହେବନି। ଏବଂ ସେ ଯେଉଁ ନାଟକଟି କରିବା ପାଇଁ, ନାଟକୀୟତା ଆଣିବା ପାଇଁ ବା ଫିଲ୍ଟା ଆଣିବା ପାଇଁ ଯାହା ବି ତାର ଭୁଲ ହେଇଥିବ, ମୋତେ ଲାଗୁଛି ସେଇ ଭୁଲ ହେଇଥିବ, କିନ୍ତୁ ମୋତେ ତାର ଫିଲ୍ ବହୁତ ଭଲ ଲାଗିଲା, ତା ଗୀତ ଯେଉଁ ଫିଲ୍ଟା।
Thank you sir.
ସୁର ଜ୍ଞାନ ତ ମୋର ନାହିଁ, କିନ୍ତୁ ତା ଫିଲ୍ ମୁଁ ଦେଖୁଥିଲି, ତା ଭାବଟା ବହୁତ ବଢ଼ିଆ। ପ୍ରଭୁଙ୍କୁ କୁହ ଗୋ ସଖୀ, ପ୍ରଭୁଙ୍କୁ ସେ ଗାଇଲୁ ଗାଇଲୁ ସେ ଜାଗାଟା,
ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବେ ନାହିଁ।
ଏ ଯେଉଁ ଖୋଲିବି ପାଖରେ, ପ୍ରଭୁଙ୍କୁ ପାଖରେ ଖୋଲିବି ନାହିଁ, ଯେଉଁ ଅଭିମାନର କଥାଟା ତା ଭଏସ୍ରେ ବେଳେବେଳେ ଦେଖାଯାଉଛି, ମାନେ ଜଣା ପଡ଼ୁଛି ଆକ୍ଚୁଆଲି ତା ଭଏସ୍ କ୍ଲିନ୍ ଲାଗୁଛି। ବାକି ଦୁଆର ତୁମ ପାଇଁ ଖୋଲିଯାଉ, ମୁଁ ଏଇ ଆଶା ରଖିବି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ମହାଜଜ୍ ଶାନ୍ତି ମ୍ୟାଡ଼ାମ, କ'ଣ କହିବେ ଆପଣ?
ତ ବହୁତ ବଢ଼ିଆ ଗାଇଲା, କିନ୍ତୁ କହୁଛି ତ ଗଳା ବସିଯାଇଛି ବୋଲି। ତାର ମାନେ ଗାଇବାର ଷ୍ଟାଇଲଟା ଭାରି ସୁନ୍ଦର, ଆପ୍ରୋଚଲି କହୁଛି ଛାଡ଼ିବି ନାହିଁ ନା, ବଢ଼ିଆ ଗଳାରେ ବି ଭାରି ସୁନ୍ଦର କାମଦାମ।
Thank you.
କିନ୍ତୁ ପୂର୍ବରୁ ତ ବହୁତ ବଢ଼ିଆ ଗାଇଛି ବୋଲି ମୁଁ ଶୁଣୁଛି। ଗଳା ଯଦି ବସିଯାଇଛି ଆଉ କ'ଣ କରିବା? ପୂର୍ବ ରାଉଣ୍ଡକୁ ବଢ଼ିଆ ଗାଇବ, କିନ୍ତୁ ବଢ଼ିଆ ଗାଉଛ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍କୋର ଜାଣିବା?
ଆଜ୍ଞା।
ଓକେ, ଗୀତା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ପଚାରିବି, ଗେହ୍ଲିକି କେତେ ସ୍କୋର ଦେବେ? 7। ଓକେ, ମନ୍ମଥ ଭାଇନା, ଆପଣ କେତେ ସ୍କୋର ଦେବେ? 6। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ? 7। ଓକେ, ସ୍କୋର୍ସ ପାଇଲ, କମ୍ପ୍ଲିମେଣ୍ଟ ପାଇଲ, ଟିପ୍ସ ପାଇଲ, ସବୁ ପାଇଗଲ।
ଆଜ୍ଞା।
ଏବେ ତାହେଲେ ନିଜ ସିଟ୍ରେ ଯାଇକି ଏକଦମ ଖୁସିରେ ଏବଂ ଆରାମସେ ରିଲାକ୍ସଡ ହେଇ ବସିବ। ଓକେ, ଚଲୋ, ଅଲ୍ the very best.
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ସଙ୍ଗୀତର ଏଇ ମଞ୍ଚରେ ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମ ମଞ୍ଚକୁ ନିମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ସ୍ଥିତପ୍ରଜ୍ଞା ନାୟକ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଆଜି ମୁଁ ଏତିକି ବାଟ ଆସିବା ପାଇଁ ମୁଁ ସ୍ପେଶିଆଲି ମୋ ବାପାଙ୍କୁ ଧନ୍ୟବାଦ କହୁଛି, ଆଉ ସିଦ୍ଧାର୍ଥ ଟିଭି, ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ମୁଁ ସ୍ପେଶିଆଲି thank you କହିବାକୁ ଚାହୁଁଛି, କାରଣ ଏତେ ବଡ଼ ମଞ୍ଚ ଆଣିକି ଆମ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ସତଯୁଗ କେବେ ଆସିବ, ଦହିବାରି ମୁହିଁ ଅଛି ବାଟ ଚାହିଁ।
ମୁଁ ସ୍ଥିତପ୍ରଜ୍ଞାର ବାପା। ଆଉ ମୁଁ ବହୁତ ପିଲାବେଳୁ ଗୀତ ଗାଉଥିଲି, କିନ୍ତୁ ମୋତେ କୌଣସି ପ୍ରକାର ପ୍ଲାଟଫର୍ମ ମିଳିନଥିଲା। ଆଉ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ ଯେ ମୋ ଝିଅକୁ ଆଜି ଗୋଟେ ଭଲ ପ୍ଲାଟଫର୍ମଟିଏ ମିଳିଛି। ଆଉ ମୋ ଝିଅ ଯେତେବେଳେ ଯାଇକି ସେ ପ୍ଲାଟଫର୍ମରେ ଗୀତଟା ଗାଇଛି, ସେତେବେଳେ ସାହି ପଡ଼ିଶାର ଛୋଟ ଛୋଟ ଛୁଆମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଇଛନ୍ତି ଶିଖିବା ପାଇଁ, ମୋ ଝିଅ ପାଖକୁ ଆସୁଛନ୍ତି ଆଉ ବସିକି ମଧ୍ୟ ଶିଖୁଛନ୍ତି। ମୁଁ ମୋ ଝିଅକୁ ବହୁତ ଗାଇଡ଼ ଦିଏ ଯେ କେଉଁ ଗୀତଟା ଭୁଲ ହେଲା କି ଠିକ୍ ହେଲା। ତାକୁ ଦେଖି ସେ ଛୋଟ ଛୋଟ ଛୁଆମାନେ ମଧ୍ୟ ଇନ୍ସପାଇରେସନ୍ ହୁଅନ୍ତି।
ଆଜି ମୋ ଝିଅ ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋରେ ପାର୍ଟିସିପେଟ୍ କରିକିରି 4ଟା ରାଉଣ୍ଡ କ୍ରସ୍ କରିସାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୋତେ ଯେଉଁମାନେ ସବୁ ସପୋର୍ଟ କରନ୍ତି, ମୁଁ ତାଙ୍କମାନଙ୍କ ସ୍ୱପ୍ନକୁ ସାକାର କରିବି ଆଉ ମୁଁ ମୋ ବେଷ୍ଟ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିବି।
ପ୍ରଜ୍ଞା, ଏକ୍ସାଇଟେଡ୍?
ଆଜ୍ଞା। ଆଜ୍ଞା।
ଓକେ, ତାହେଲେ ତମ ଏକ୍ସାଇଟମେଣ୍ଟକୁ ଆହୁରି ଆଗକୁ ନେବା ଆଣ୍ଡ ଆମ ଜଜେସ୍କୁଠୁ ଜାଣିବା ତମ ଗୀତ କେମିତି ଲାଗିଛି।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ମୋତେ ଗୀତ ଭଲ ଲାଗିଲା। ତାର ଭଏସ୍ର ସେ ଯେଉଁ ଏଇ ଗୀତକୁ ସ୍ପେଶାଲି ତା ଭଏସ୍ ମ୍ୟାଚ୍ କରୁଥିଲା, ଟେଣ୍ଡର ଯେଉଁ ଚୁଲବୁଲିଆ ଭଏସ୍ ଗୋଟେ, ତାର ଆଣଲୋ ଡାକି ସେ ଯେଉଁ କଥାଟା, କିନ୍ତୁ ଏମିତି ଗାଇଲେ କାହ୍ନୁ ଆସିବେନି। ତ କାହ୍ନୁ ଆସିବା ପାଇଁ ଆହୁରି ସୁର, ଆହୁରି ଟିକେ ମଜିକି ରହିବାକୁ ପଡ଼ିବ। ବେଶୀ କିଛି କହିବାର ନାହିଁ। Next time you have to work very very hard. Competition level ବହୁତ ବଢ଼ି ବଢ଼ି ଯାଉଛି। ତ ତମେ ଯେତିକି ଆଗରୁ ବି ଶୁଣିଲ, ତ ଶୁଣୁଥିବ ନା ପିଲାମାନେ ଗାଇକି ଗଲେ।
ଆଜ୍ଞା। ଆଜ୍ଞା।
ମୁଁ ଭାବୁଛି ତମେ ନିଜେ ଯଦି ସିଙ୍ଗର ହେଇଥିବ ବୁଝିପାରୁଥିବ ନିଜର ତମେ କେଉଁଠି ଷ୍ଟାଣ୍ଡ କରୁଛ। We don't have to judge, better you judge yourself from now.
ଆଜ୍ଞା।
Okay, thank you.
Yes.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କ'ଣ କହିବେ?
ମାମା, ଫାଷ୍ଟରୁ ତ ମୋତେ ଟିକେ ଲାଗିଲା ତମେ ସୁରରୁ ଟିକେ ଖସିଲା ଭଳିଆ, କିନ୍ତୁ ପର ମୁହୂର୍ତ୍ତରେ ସବୁ ଠିକ୍ଠାକ୍ ଲାଗିଲା, ମୋତେ ଭଲ ଲାଗିଲା। କିନ୍ତୁ ଆଉ ଟିକେ ଜୀବନ୍ତ ହେଇଥାନ୍ତା, ମାନେ ଆଉ ଟିକେ ଫୋର୍ସ ଦେଇଥାନ୍ତ ଗୀତରେ, ହଁ ନା?
ଆଜ୍ଞା।
ଓଭରଅଲ୍ ଠିକ୍ଠାକ୍ ଅଛି, ଦେଖିବା। All the best.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍?
ସେଇଆ କହିବି, ଘୋଷା ପୁରା ଯାଇଥିଲା, ତାପରେ ଧୀରେ ଧୀରେ ଥ୍ରେଡ଼ରେ ପଡ଼ିଲା, ଅନ୍ତରା ବେଳକୁ ଧୀରେ ଧୀରେ ଥ୍ରେଡ଼ ପଡ଼ିଲା, ତଥାପି କିଛି କିଛି ଯାଉଥିଲା। ଓକେ ଓକେ, ମାନେ ଏମିତି ଠିକ୍ଠାକ୍, ଘୋଷାଟାକୁ ଛାଡ଼ିଦେଲେ ଅନ୍ତରା ଠିକ୍ଠାକ୍ ଥିଲା, ଘୋଷାଟା ପୁରା ପ୍ରଥମ ଆରମ୍ଭଟା ହିଁ ଭାସି ଯାଇଛି। All the best.
ଆଜ୍ଞା। Thank you sir.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣଙ୍କ କମେଣ୍ଟସ୍ ଜାଣିବାକୁ ଚାହିଁବୁ।
ତାର ସବୁଠାରୁ ଭଲ ପ୍ଲସ୍ ପଏଣ୍ଟ ଗୁଡ଼ା କହୁଛି ମୁଁ ଖାଲି, ତାର ଷ୍ଟାକାଟୋ ପୋର୍ସନ୍ ଗୁଡ଼ାକ ଭଏସ୍ର ବହୁତ ବଢ଼ିଆ। ମାନେ ଗୋଟେ ଲାଇନ୍ରେ ଗାଉ ଗାଉ ଗୋଟେ ଟଚ୍ କରିକି ଆସି ପୁଣି ଗାଇବା, ଏଗୁଡ଼ା ସବୁ ବହୁତ ପସନ୍ଦ ଲାଗିଲା ମୋତେ।
Thank you sir.
ଷ୍ଟିଲ୍ ଆଉ ଟିକେ ଏକ୍ସରସାଇଜ କରିବା ପାଇଁ ପଡ଼ିବ।
ଆଜ୍ଞା।
ହଁ, ନ୍ୟାସ ସ୍ୱର ଗୁଡ଼ାକ ଟିକେ ଆଉ ଟିକେ ଭଲ କରିବା ପାଇଁ ପଡ଼ିବ, ଆଉ ଟିକେ ଫିଲ୍ଟା ଭଲ ରହିବା ଦରକାର ଅଛି।
ଆଜ୍ଞା ସାର୍।
କିନ୍ତୁ ଗୋଟେ ଭଲ ସିଙ୍ଗର ହେବାର ସବୁଯାକ କ୍ୱାଲିଟି ତା ପାଖରେ ଅଛି। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଅରୁଣ ଭାଇ, ଆପଣ କ'ଣ କହିବେ?
ଇଏ ଯେତେବେଳେ ପ୍ରଥମେ ଆସିଥିଲା, ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧି ଆସିଥିଲା, ମନେ ଅଛି?
ଆଜି ନୂଆ ଗେଟଅପ୍।
ନାଇଁ, ମୁଁ କାହିଁକି ସେ ପୁଅ ପିଲାଙ୍କ ଡ୍ରେସ୍ କଥା ମନେ ପକେଇଲି, ସେ ପୁଅ ପିଲାଙ୍କ ଡ୍ରେସ୍ ପରେ ଏବେ ଝିଅ ହେଇଛି, ମାନେ ଝିଅ ପିଲା ଡ୍ରେସ୍ ପିନ୍ଧି ଆସିଛି, ତେଣୁ ସେ ମା ହେଇନି। ମା ହେଲେ ଧନ କଥା ଆସିବ, ଧନ ଚମ ମୋ ଧନ ଚମକିବ ଅନ୍ଧାର ଦେଖି। ସେ ମା ହେବାକୁ ତାକୁ ଟିକେ ସମୟ ଲାଗିବ ନିଶ୍ଚିତ ଭାବରେ। ଏବେ ତ ଜଷ୍ଟ ଝିଅ ହେଇଛି, ତେଣୁ ବେଳେବେଳେ ଏମିତି ଅନ୍ଧାର ଡରାଏ, ଅନ୍ଧାର ଦେଖି ଚମକି ପଡ଼ିଲେ ଅସୁବିଧା ହେଇଯିବ। ତେଣୁ ଚମକିବୁ ନାହିଁ, ତେଣୁ ଆଉ ଟିକେ ସମୟ ଲାଗିବ। ମା ହେଇକିରି ମାନେ ଆଶଙ୍କାରେ ରହିବା, ପୁଅ ଯାଇଛି ଯେତେବେଳେ ଗୋଠକୁ, ନିହାତି ଭାବରେ ଆଶଙ୍କାରେ, ସେ ଆଶଙ୍କାଟା କିନ୍ତୁ ତମଠୁ ଆମେ ବହୁତ କିଛି ଆଶା ଅଛି, ସେ ଆଶଙ୍କାକୁ ଦୂରେଇବା ପାଇଁ ପଡ଼ିବ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜଙ୍କ ଓପିନିଅନ ଜାଣିବା। ଓକେ, ଶାନ୍ତି ମ୍ୟାଡାମ, ଆପଣ କ'ଣ କହିବେ?
ଗାଇବାର ଉତ୍କୃଷ୍ଟ ସମୟ ଏଇନା, ବହୁତ ବଢ଼ିଆ ତ ଗାଉଛି, କିନ୍ତୁ ସେ ବୋଧେ ବୁଝିପାରୁନି କେଉଁଠି ସୁର ଖସୁଛି, କେଉଁଠି ଭୁଲ ହେଉଛି। ସମସ୍ତେ ତ ଗାଉଛନ୍ତି, ଦେଖୁଛ ନା ନାଇଁ?
ଆଜ୍ଞା।
ନିଜେ ନିଜକୁ ତ ଜଜମେଣ୍ଟ କରିପାରିବ, ମୋଠୁ ସିଏ ଭଲ ଗାଇଲା ନା ମୁଁ ତାଠୁ ଭଲ ଗାଇବି ନା।
ଆଜ୍ଞା।
ତେଣୁ ବୁଝିପାରୁଛ ନା ସୁର ଖସୁଛି କେଉଁଠି?
ଆଜ୍ଞା।
ତୁ ସୁର ତାଳ ଠିକ୍ ଅଛି, ସେଥିରେ ଭୁଲ ହେଇନି, କିନ୍ତୁ ସେଇଟାକୁ ଧ୍ୟାନ ଦେବ, ଆଗକୁ ଦେଖିବା। ବହୁତ ବଢ଼ିଆ ଗାଉଛ କିନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ଆପଣ କ'ଣ କହିବେ?
ମୋତେ ତା ସ୍ମାଇଲଟା ବହୁତ ଭଲ ଲାଗୁଛି। ତାର ଗୋଟେ ଗୀତ ଥିଲା ନା, ମୋ ସୁଖେ ଦର୍ଶନ ଦେ ନା ଦୁଃଖେ ଦର୍ଶନ ଦେ, ଯୋଉ ସେ ସୁଖରେ ବି ଖୁସି, ଦୁଃଖରେ ବି ଖୁସି, ଗାଳିରେ ବି ଖୁସି, ସବୁଥିରେ ଖୁସି।
ଆଜ୍ଞା,
ବହୁତ ଭଲ ପିଲାଟେ। କେତେ ମାନେ ସମସ୍ତଙ୍କ କଥା ଶୁଣୁଛି। ସମସ୍ତେ ତୋଠୁ ବହୁତ ବଡ଼ ବଡ଼ ସବୁ ଗୁଣୀ ଲୋକମାନେ ଏଠି ଅଛନ୍ତି। ଯାହା ହଉ, ସମସ୍ତଙ୍କ କଥା ହସିକି ଶୁଣୁଛି, ମନ ଦୁଃଖ ଟିକେ ବି କରୁନି। ମୋତେ ସେଇଟା ତାଙ୍କର ବହୁତ ଭଲ ଲାଗୁଛି। ଆଉ ତାପରେ ସେ ତ ଭଲ ଗାଏ, ମୁଁ ଆଗରୁ ବି ଶୁଣିଛି ତାର ଭଏସ୍, ଭଲ ଲାଗେ, ଭଲ ଲାଗିଲା ମା।
Thank you ma'am.
ଠିକ୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍କୋର ଜାଣିବା।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? ଗୀତା ଆପା ଦେଇଛନ୍ତି 7। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 7। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର ଜାଣିବାକୁ ଚାହିଁବୁ। 7।
Thank you.
ଏବେ ସ୍କୋର ପାଇଗଲ, କମେଣ୍ଟସ୍ ପାଇଗଲ, ସବୁ ପାଇଗଲ, ତାହେଲେ ନିଜ ସିଟ୍ରେ ଆରାମସେ ବସ। Okay, all the very best.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟର ଏବଂ ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଶେଷ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାର। ସେ ହେଉଛନ୍ତି ସାଇଶ୍ରୀ ପୃଷ୍ଟି, ଆଉ ସେ ଆସିଛନ୍ତି ଯାଜପୁରରୁ।
ଘଟଗାଁ ଡାକୁଥିଲି ମାମା, ମୁଁ ଗଣୁଥିଲି ବସି ଦିନ। ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ। ଜୀବନର ବାଟ ସାରା କେବେ ଛାଇ କେବେ ତ ଖରା, ଖରା ଛାଇ ଯାହା ବି ଥାଉ ମୋ ଠିକଣା ଘଟଗାଁ ପରା। ଜୀବନର ବାଟ ସାରା କେବେ ଛାଇ କେବେ ତ ଖରା, ଖରା ଛାଇ ଯାହା ବି ଥାଉ ମୋ ଠିକଣା ଘଟଗାଁ ପରା। ଘଟଗାଁ ଶାଳବଣେ ମା ବସି ସବୁ ଜାଣେ, ମୁଁ କଲି କେତେ ପାପ ପୁଣ୍ୟ। ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ। ମା ମୋର ଶାଳ ସୁନ୍ଦରୀ, ମା ମୋର ଶିଳା ସୁନ୍ଦରୀ, କିଏ ମୋତେ ରୋକିବ କହ, ଥରେ ତାର ଲାଗିଲେ ଡୋରି। ମା ମୋର ଶାଳ ସୁନ୍ଦରୀ, ମା ମୋର ଶିଳା ସୁନ୍ଦରୀ, କିଏ ମୋତେ ରୋକିବ କହ, ଥରେ ତାର ଲାଗିଲେ ଡୋରି। ତା ଡୋରି ଲାଗିଥାଉ, କୃପା ତାର ରହିଥାଉ, ମୁଁ ଲୋଡ଼ିବିନି ଧନ ଜନ। ଶୁଣୁ ମୋ ଚଇତି ପୁନେଇ ଜହ୍ନ, ମା ତାରିଣୀ ପାଖେ ମୋ ମନ। ଶୁଣୁ ମୋ ଚଇତି ପୁନେଇ ଜହ୍ନ। ଯିବା ପାଇଁ ଘଟଗାଁ ଡାକୁଥିଲି ମାମା, ମୁଁ ଗଣୁଥିଲି ବସି ଦିନ। ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ।
ସାଇଶ୍ରୀ, ଲାଷ୍ଟରେ ଆସିଛ, ମାନେ ଧୈର୍ଯ୍ୟ ଅଛି ତ?
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
ଅଛି?
ଆଜ୍ଞା।
ଓକେ, ତାହେଲେ ଏବେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତମ ପରଫର୍ମାନ୍ସ କେମିତି ଲାଗିଛି।
ନିଶ୍ଚିତ।
ମନ୍ମଥ ଭାଇନା, ଆପଣଙ୍କୁ ପ୍ରଥମେ ପଚାରିବି।
ସାଇଶ୍ରୀ ଭଲ ସିଙ୍ଗର, ଆଜି ଗୀତଟି ମଧ୍ୟ ପରିଷ୍କାର ଗାଇଲା। ଖାଲି ମୁର୍କି ଫାର୍ଷ୍ଟ ଟାଇମ୍ ମୁର୍କି ମାନେ ସେକେଣ୍ଡ ଅନ୍ତରାର କହ ଜାଗା ଗୋଟେ ଯେଉଁ ମୁର୍କି ଆସୁଛି, ଫାର୍ଷ୍ଟ ଟାଇମ୍ଟା ଖସିଲା, କିନ୍ତୁ ଫିଲର ପରେ ସେଟା କ୍ଲିୟର ହେଇଗଲା।
ଆଜ୍ଞା। Thank you.
ତ ସବୁକିଛି ଅଛି, ଖାଲି କନସେନ୍ଟ୍ରେସନର ଆବଶ୍ୟକତା ଅଛି। ଆଉ ଏଡ଼େ ବଡ଼ ମହାମଞ୍ଚ ତମ ପାଇଁ ମିଳିଛି ଏଇଟା, ଏଥିରେ ତମେ ଲୋକପ୍ରିୟତା ଲାଭ କରୁଛ, ଲୋକମାନେ ତମକୁ ଚିହ୍ନିଲେଣି। ତ ପର୍ଟିକୁଲାରଲି ଆମେ ଯେଉଁ ଟିପ୍ସ ସବୁ ଦଉଛୁ, ସୁର, ଶ୍ରୁତି, ତାଳ, ଲୟ କଥା ଯେଉଁ ସବୁ କଥା ପଡ଼ିଛି ଏଠି, ସାଧାରଣ ଦର୍ଶକ ମଧ୍ୟ ସେଟା ବୁଝିଲେଣି ଯେ ହଁ କ'ଣ ଗୋଟେ ଅଛି ୟା ଭିତରେ, ଆମକୁ ତ ଭଲ ଲାଗୁଛି କିନ୍ତୁ ସାର୍ ମାନେ କ'ଣ ଏମିତି କହୁଛନ୍ତି, ତା ଭିତରେ ଗୋଟେ କିଛି ଅଛି।
ଆଜ୍ଞା। ଆଜ୍ଞା।
ତ ତାଙ୍କର ବି ଇଣ୍ଟରେଷ୍ଟ ଲାଗିଲାଣି। କିଛି କିଛି ଜାଗାରେ ମଧ୍ୟ ଏଇଟା ଟିକେ ଶ୍ରୁତି, ମାନେ ଏମିତି ସାଧାରଣତଃ ଦର୍ଶକ ବି କମେଣ୍ଟସ୍ ଦେବା ଆରମ୍ଭ କରିଛନ୍ତି, ୟାର ଟିକେ ଶ୍ରୁତି ଏଇଠି ଖସିଲା, ସେ ଶ୍ରୁତି ଖସିଥାଉ ନ ଖସିଥାଉ ତାଙ୍କର ଗୋଟେ ଭାଷା ଆସିଗଲାଣି ତାଙ୍କ ମୁହଁକୁ। ଆଉ and it's the impact of the show. ମୁଁ ବି ନମିତା ଅଗ୍ରୱାଲ ହେବି ସିଦ୍ଧାର୍ଥ ଟିଭି, ସୋ ଲୋକଙ୍କ ପାଖରେ ପହଞ୍ଚିଗଲାଣି।
ସାଇ, ଏ ଗୀତଟି ମୋତେ ଭଲ ଲାଗିଲା।
Thank you sir.
ଖାଲି ସେଇ ଗୋଟେ ଯେଉଁ ମୁର୍କି ଜାଗାଟା ଦୁଇଥର ଯାକ, ପ୍ରଥମ ଅନ୍ତରା ଏବଂ ସେକେଣ୍ଡ ଅନ୍ତରାର ଫାର୍ଷ୍ଟ ଟାଇମ୍ ତୁମେ ଖସିଛ, ସେକେଣ୍ଡ ଟାଇମ୍ ତୁମେ ତାକୁ କଭର କରିଛ, ତ rescued.
ଆଜ୍ଞା।
Okay, all the best.
ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଆପା, ଆପଣ କ'ଣ କହିବେ?
ନାଇଁ, ସାଇଶ୍ରୀ ଏପର୍ଯ୍ୟନ୍ତ ମାନେ ଅଡ଼ିସନ୍ ରାଉଣ୍ଡରୁ ତ ମୁଁ ତାକୁ ଶୁଣି ଆସୁଛି, ସେ ବହୁତ ବଢ଼ିଆ ସିଙ୍ଗର, ମାନେ ଥଣ୍ଡା ଭଏସ୍ଟା ତାର କହିବାକୁ ଗଲେ।
Thank you madam.
ବହୁତ ଥଣ୍ଡା ଭଏସ୍ଟା ତାର, ତା ଟିମ୍ବରଟା ବହୁତ ସୁନ୍ଦର। ଆଉ ଯେଉଁ କାମ କରେ, ଆଜି ଟିକିଏ ଗୋଟେ ଜାଗାରେ ଯାହା କହିଲେ ମନ ଥାଏ ନା, କିନ୍ତୁ ଆଉ ସେକେଣ୍ଡ ଟାଇମ୍ ତାର ବଢ଼ିଆ ସେ କାମଟା ଏତେ କ୍ଲିନ୍ କରିକି ବଢ଼ିଆ କରି କହିଲା, ମୋତେ ତ ବହୁତ ଭଲ ଲାଗିଲା। ଅଲ୍ the very best ବେଟା।
Thank you madam.
Thank you so much. Sikuni ଭାଇନା, ଆପଣଙ୍କ କମେଣ୍ଟସ୍?
ମୋ ହିସାବରେ ଏ ପୁରା ରାଉଣ୍ଡରେ ମୁଁ ଦେଖିଛି ସାଇଶ୍ରୀ ହେଉଛି ଗୋଟେ ସରପ୍ରାଇଜ୍, କାହିଁକିନା ତାର ଗ୍ରୋଥ୍ ମୁଁ ଯେଉଁ କଥା କହୁଥିଲି ଯେ ପ୍ରତ୍ୟେକ ରାଉଣ୍ଡରୁ ଯଦି ରାଉଣ୍ଡ ଟୁ ରାଉଣ୍ଡ ଯଦି ଗ୍ରୋଥ୍ ହୁଏ, ପରସେଣ୍ଟେଜ ବଢ଼େ, ତାହେଲେ ଭଲ ଲାଗେ ଯେ ହଁ ଠିକ୍ ଅଛି, ସବୁ ଗୁଡ଼ାକ ନେଇକି ଗୋଟେ ପିଲା ଡେଡିକେଟେଡ଼ ଆଉ ଚେଷ୍ଟା କରୁଛି। ଆଉ ସେଇଟା ମୁଁ ଦେଖିଲି ଆ ପାଖରେ। ଆମେ ବି ଜାଣିଛୁ ଫର୍ଷ୍ଟ ରାଉଣ୍ଡରେ ତାର ପରଫର୍ମାନ୍ସ ଲୋ ଥିଲା, ତାପରଠୁ ଆଉ ଟିକେ ବେଟର୍ ହେଲା, ଆଜି ତାଠୁ ବେଟର୍ ହେଲା। ତ ମୋ କହିବା କଥା ଓଭରଅଲ୍ ମୁଁ ତ ଏମିତି ଯଦି ଶୁଣିଲି, ମୋତେ ମେଲୋଡ଼ି ଲାଗିଲା, ଭଏସ୍ରେ ମେଲୋଡ଼ି ଅଛି, ମାନେ ସୁରିଲା voice, melody voice, neat and clean ଅଛି। ସେ ଆଗକୁ ନିଶ୍ଚୟ ବହୁତ ଭଲ ଗାଇବ, ସେଥିରେ କିଛି ଅସୁବିଧା ନାହିଁ।
Thank you sir.
କିନ୍ତୁ ମୋର ଗୋଟିଏ ଛୋଟିଆ କଥା, ଏ ଯେଉଁ କ'ଣ ଥିଲା ଚୈତି, କ'ଣ ସେ ୱାନ୍ଟା,
ଚୈତି ପୁନେଇ ଜହ୍ନ।
ଚୈତି ପୁନେଇ ଜହ୍ନ, ସେ ଜବର ସେ ଭଏସ୍, ସେଇ ଯେଉଁ ଶବ୍ଦଟା ନା, ସେଟା ଖୋଲା ୱାର୍ଡ଼ ଦରକାର ଥିଲା, ସେଟା ଚାପି ହେଇଗଲା।
ଆଜ୍ଞା।
ଚୈତି ପୁନେଇ, ଚୈତି ପୁନେଇ, ସେଟା ସେଇ ଭର୍ଡ଼ ଚୈତି ପୁନେଇ ଜହ୍ନ, ଏଇଟା ଯଦି କ୍ଲିଅର ହେଇଥାନ୍ତା ସେ ଗୀତ ପାୱାର ଏନର୍ଜି ଅଟୋମେଟିକଲି ଏନହାନ୍ସ ହେଇଯାଇଥାନ୍ତା।
ସେ ଟିକେ ଗେହ୍ଲେଇକି କହିଦେଲି।
ଯେ because ସେ ତମେ ସେଟା ଚାପି ଦେଇଛ, ସେଇଟା ହେଉଛି ତାର କ୍ୟାଚ୍ ପଏଣ୍ଟ, ସେଇଟା ତାର କମର୍ସିଆଲ ପିକଅପ୍ଟା ସବୁବେଳେ।
ନେକ୍ସଟ ଟାଇମ୍। ଠିକ୍।
ହଁ ନା, ମୁଁ ସେ କଥା କହୁଛି, ତମର କାମ ହେଉଛି ଯେ ଭଏସଟା ଖୋଲିକିରି ଗାଇବ, ଚାପିକିରି ଗାଇବନି, ତାହେଲେ ତା ପରଫର୍ମାନ୍ସ ଆଗକୁ ବହୁତ ବଢ଼ିଆ ହେବ।
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁବାସ ଭାଇନା, ଆପଣଙ୍କଠୁ କମେଣ୍ଟସ୍ ଜାଣିବାକୁ ଚାହିଁବି।
ସେଇ ଶ୍ରୀକାନ୍ତ ଗୌତମଙ୍କର କଥାକୁ ନେଇକି ହିଁ କହୁଛି, ସିଙ୍ଗର ମାନେ କ'ଣ କରନ୍ତି, ଖୋଲା ଭଏସରେ ଗାଇଲେ ଯେଉଁ କାମଟି ସେମାନେ କରନ୍ତି ଡରନ୍ତି କରିବା ପାଇଁ, କାରଣ ଖୋଲା ଭଏସରେ ଭଏସଟାକୁ ଟିକେ ଚାପିକି ସଫ୍ଟଲି ଗାଇଲେ କାମ ଗୁଡ଼ାକ ଇଜିଲି ହେଇଯାଏ। କିନ୍ତୁ ସେଇ ପ୍ରାକ୍ଟିସଟା କରିବା ଉଚିତ, ଲାଉଡ ଗାଇକି ବି କାମ ହେଇପାରିବ, ସେଇଟା ପ୍ରାକ୍ଟିସ କରିବା ଉଚିତ।
ଆଜ୍ଞା।
ତାହେଲେ କ'ଣ ହବ ନା, ତମେ ଲାଉଡ ଗାଇବ, ସମସ୍ତଙ୍କୁ ଶୁଭିବ, କିନ୍ତୁ ତମେ କାମ କରିଯିବ।
ଆଜ୍ଞା।
ସେଥିପାଇଁ କିନ୍ତୁ ତମର ଓଭରଅଲ୍ ଆଜିକାର ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ।
Thank you so much.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣଙ୍କ କମେଣ୍ଟସ୍ ଜାଣିବାକୁ ଚାହିଁବି।
ସିକୁନ ଭାଇନା ଯେଉଁ କହୁଥିଲେ ଯେ ଚୈତି ପୁନେଇ ଜହ୍ନ, ସେ ଜହ୍ନଟି ବର୍ତ୍ତମାନ ପୂର୍ଣ୍ଣମୀ ପୂର୍ବ ଦିନର ଜହ୍ନ। ଆଉ ଗୋଟେ ଦିନ ପରେ ଚୈତି ପୁନେଇ ଆସିବ, ମା ତାରିଣୀଙ୍କ ଡୋରି ଲାଗିବ। ତେଣୁ ସେ ଯେଉଁଦିନ ପୁନେଇ ଆସିବ ସେଦିନ ସେ ସମ୍ପୂର୍ଣ୍ଣ ଜହ୍ନ ହେଇଯିବ। ତେଣୁ ତା ପୂର୍ବ ଦିନ ଯେହେତୁ ଟିକେ ଟିକେ ତ ଜହ୍ନ ସମ୍ପୂର୍ଣ୍ଣ ନଥିବେ, ତେଣୁ ସମ୍ପୂର୍ଣ୍ଣ ଜହ୍ନ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଜହ୍ନଟି ପୁନେଇର ଜହ୍ନ ହେଉ ଏବଂ ସେଇ ଚୈତି ପୁନେଇ ଦିନ ମା ତାରିଣୀଙ୍କ ଡୋରି ଲାଗୁ।
Thank you so much sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜକୁ ପଚାରିବା, ଶାନ୍ତି ମ୍ୟାଡ଼ାମ।
ମୋତେ ବହୁତ ଭଲ ଲାଗିଲା ଗୀତଟି। ଏଇ ଜଣଙ୍କର ନୁହେଁ, ସମସ୍ତଙ୍କର ବହୁତ ସୁରିଲା ଭଏସ୍ ବାଛି ବାଛି ଆଣିଛନ୍ତି ବିଚାରକ ମଣ୍ଡଳୀ। ଶେଷ କଣ୍ଠଶିଳ୍ପୀ ଆଜିର ଇଏ। ତେଣୁ ଟିକିଏ ଟିକିଏ ସାମାନ୍ୟ ଏପଟ ସେପଟ ହେଇଛି।
Thank you.
ଯେଉଁ ଖୋଲା ଭଏସ୍ରେ ଗାଇଲ, ଗାଇବାକୁ ଆମର ସିକୁନି ସାର୍ କହିଲେ, ତୁମେ ଖୋଲା ଭଏସ୍ଟାକୁ ଆଡ଼ଜଷ୍ଟ କରିବାର ଅଛି, ନାଇଁ କି? ପ୍ରାକ୍ଟିସ୍ରେ ସେଇଟା ଆଡ଼ଜଷ୍ଟ କରି ଆଣିବାର ଅଛି। ଯଦି ଶିଖୁଥା, ଗୁରୁଙ୍କୁ କହିବ ଶିଖେଇବେ, ନହେଲେ ଏଇଠି ସାର୍ମାନେ ତ ଟିପ୍ସ ଦେଉଛନ୍ତି, କେତେ ସୁନ୍ଦର ହେଲା। ବହୁତ ସୁନ୍ଦର ଗାଉଛ, ବଢ଼ିଆ ବି ଗାଇଲ, ଏଣ୍ଡିଙ୍ଗଟା ଭାରି ସୁନ୍ଦର ହେଲା।
Thank you. Thank you ma'am.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନମିତା ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୋତେ ଭଲ ଲାଗିଲା, ବହୁତ ମିଠା ଲାଗିଲା।
Thank you so much ma'am.
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିବା?
ନିଶ୍ଚିତ।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। 8। ଓକେ, ମନ୍ମଥ ଭାଇନା, ଆପଣଙ୍କ ସ୍କୋର କେତେ ରହିବ?
Thank you sir.
8।
Thank you sir.
Okay, ଗୀତା ଆପା?
Thank you ma'am.
9। ବହୁତ ହି ବଢ଼ିଆ ସ୍କୋର ମିଳିଛି, ମନ ଖୁସି ଏଥର। ଚଲ ନିଜ ସିଟ୍କୁ ଯାଅ ଆଣ୍ଡ ଆରାମସେ ରିଲାକ୍ସ ହେଇଯାଅ।
ଠିକ୍ ଅଛି।
Okay, all the very best.
Thank you.
ଦର୍ଶକ ବନ୍ଧୁ, ଗୀତରେ ଗୀତରେ କେତେବେଳେ ସମୟ ବିତିଗଲା ଆମେ ଜାଣିପାରିଲେନି, କିନ୍ତୁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଆଜି ଆମର 24 ଜଣ ପ୍ରତିଯୋଗୀଙ୍କର ମାନେ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ ଏଇଠି ସମାପ୍ତ ହେଇଛି। ତେବେ ଆଗକୁ ବଢ଼ିବା ପୂର୍ବରୁ, ମାନେ ବିଦାୟ ନେବା ପୂର୍ବରୁ ଆହୁରି ଅନେକ କିଛି ବାକି ଅଛି। ପ୍ରଥମେ ତ ଆମର ଯେଉଁ ମାନ୍ୟବର ବିଚାରକ ମଣ୍ଡଳୀ, ଯାହାଙ୍କ ପାଇଁ ଆମେ ଆଜି ବଛା ବଛା 24 ଜଣ ପ୍ରତିଯୋଗୀ ପାଇଛୁ, ତାଙ୍କୁ ପଚାରିବି ତାଙ୍କର ଆଜିର ଏଇ ଏକ୍ସପିରିଏନ୍ସଟି କେମିତି ରହିଲା। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ଭଲ ଥିଲା, କାରଣ ସେମାନେ ଆମ ହାତରେ ବଛା ହେଇକି ଆସିଛନ୍ତି। ଖରାପ ତ କହିପାରିବୁନି କେବେ ହେଲେ, କିନ୍ତୁ ପରଫର୍ମାନ୍ସ ଏମିତି ଗୋଟେ କଥା, ସେଠି କନସେନ୍ଟ୍ରେସନର ଆବଶ୍ୟକତା ଅଛି କଣ୍ଠଶିଳ୍ପୀମାନଙ୍କ ପାଇଁ। କିଛି କିଛି ଜାଗାରେ ସବୁ କଳାକାର ଭଲ, କିନ୍ତୁ କିଛି କିଛି ଜାଗାରେ କନସେନ୍ଟ୍ରେସନ୍ ଲ୍ୟାକ୍ ଆମକୁ ଦେଖାଗଲା। ତ ଯେଉଁଥିପାଇଁ ମାର୍କର ଏପଟ ସେପଟ ଟିକେ ଯେଉଁ ମାର୍କିଂ ବି ହେଇଛି, ପୁରା 19-20ର କଥା ଚାଲିଛି ଏଠି। ଆଉ ଆମ ମାନେ ଧର୍ମ ତ ସେଇଆ, ସେଇଥିପାଇଁ ବସିଛୁ, କାରଣ 24କୁ 24 ତ ଯିବେନି, ତ କିଛି ତ ଏଲିମିନେସନ୍ ହିଁ ହେବ ଆମ ପାଇଁ। ତ ସେଥିପାଇଁ ଯେଉଁଠି ଯେଉଁଠି କନସେନ୍ଟ୍ରେସନ୍ ଲ୍ୟାକ୍ କରିଛନ୍ତି ପ୍ରତିଯୋଗୀମାନେ, ସେଇଠି ସେଇଠି ମାର୍କିଂର ମଧ୍ୟ ପ୍ରଭାବ ଆସିଛି ସେଇ ଜାଗାରେ। ମୋଟାମୋଟି ସମସ୍ତେ ଭଲ ସିଙ୍ଗର, ଆଉ ସମସ୍ତେ ଆଗକୁ କ୍ୟାରିୟର କଲା ଭଳି ପ୍ରତିଭା ସେମାନଙ୍କ ପାଖରେ ଅଛି। ସେମାନେ ନିଷ୍ଠାର ସହିତ ଯଦି ସାଧନା ଜାରି ରଖିବେ, ସଙ୍ଗୀତ ସାଗରରେ ବୁଡ଼ି ପାରିବେ, ତାହେଲେ ଏ ଶୋରେ ଜିତନ୍ତୁ ବା ନ ଜିତନ୍ତୁ, କିନ୍ତୁ ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ସଙ୍ଗୀତର ମୁଖ୍ୟ ସ୍ରୋତରେ ସାମିଲ ହେଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ବାକି ଜଣେ ତ ନମିତା ଅଗ୍ରୱାଲ ହେବେ, ଜଣେ ଜୁନିୟରରୁ ହେବ, ଜଣେ ସିନିୟରରୁ ହେବ, ଅପେକ୍ଷା କରିବା ସେତେ ପର୍ଯ୍ୟନ୍ତ।
ନିହାତି ନିହାତି। ଗୀତା ଆପା, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା?
ଯେ ମନ ଥାଇନା ତ ଟେକ୍ନିକାଲ ଜିନିଷ ସବୁ କହିଲେ। ଏକ୍ଜାକ୍ଟଲି ସେଇଆ। ମୋ ମତରେ ତ ସମସ୍ତେ ମାନେ ନମିତା ଅଗ୍ରୱାଲ ଯାହା ହେଲେ ଦୁଇ ଜଣ ହେବେ ଜୁନିୟର ସିନିୟର। କିନ୍ତୁ ମୋଟାମୋଟି କହିବାକୁ ଗଲେ ପିଲାମାନେ ଏତେ ଖରାପ ଗାଇନାହାନ୍ତି। ଯାହା ପୂର୍ବ ରାଉଣ୍ଡରେ ଗାଇଥିଲେ ତାଠୁ ଟିକେ 19-20 ତ ରହିବ ହିଁ ରହିବ।
ଆଜ୍ଞା ଆଜ୍ଞା
ତେଣୁ ଚାଲୁ, ଯାତ୍ରା ଚାଲୁ, ପିଲାମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ, ଯାହା ଆଗକୁ ହେବ ଦେଖାଯିବ।
ସିକୁନି ଭାଇନା, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଆଜିର ଏଇ ଷ୍ଟୁଡ଼ିଓ ରାଉଣ୍ଡ?
ମୋ ଏକ୍ସପିରିଏନ୍ସ ହେଉଛି ମିକ୍ସଡ ଏକ୍ସପିରିଏନ୍ସ। ଯେତେ ରାଉଣ୍ଡର ଅଛି ତା ଭିତରେ ମୁଁ ଆକ୍ଚୁଆଲି ଯେଉଁମାନଙ୍କଠୁ ଏକ୍ସପେକ୍ଟ କରୁଥିଲି ତାଙ୍କର ଭଲ ହେବ ବୋଲି, ସେମାନେ ଆକ୍ଚୁଆଲି ଡିସଆପଏଣ୍ଟ କଲେ ଏବଂ ଯାହା ପାଖରେ କିଛି ଏକ୍ସପେକ୍ଟେସନ୍ ନଥିଲା ସେମାନେ ସରପ୍ରାଇଜ୍ କଲେ। ତ ମୁଁ ଆଶା କରିବି ଆଗକୁ ଆଜିର ଟୋଟାଲ୍ ପରଫର୍ମାନ୍ସ ଉପରେ ସେମାନେ ଯଦି ଯେତିକି ଯେତିକି ଆମେ ଟିପ୍ସ ଯାହା ବି କହିଛୁ ସେମାନେ ଯଦି ସିରିୟସଲି ନେବେ, ତାହେଲେ ଗ୍ରୋଥ୍ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆଉ ଦର୍ଶକମାନଙ୍କୁ ବି ଗୋଟେ ଭଲ ଗୋଟେ ମାନେ ଭଲ ଗୋଟେ ପ୍ୟାକେଜ୍ ମିଳିବ।
ବହୁତ ବହୁତ ଧନ୍ୟବାଦ। ଆମର ବିଶେଷ ବିଚାରକ, ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ମୁଁ ତ ପ୍ରଥମରୁ ହିଁ କହିଛି ଯେ ମୋତେ ଏଠିକୁ ବିଶେଷ ଜଜ୍ କରିକି ଡାକିବା ଏଇଟା ମୋ ପାଇଁ ଭାଗ୍ୟ ଥିଲା। ସିଦ୍ଧାର୍ଥ ଟିଭି ଡାକିଲା ବେଳେ ଭାବିଥିବେ, ହଁ ସୁଭାଷ ଭାଇ ତ ଆସନ୍ତି, ଜଜମେଣ୍ଟ କରିକି ଯିବେ, କିଛି କଥା ନାହିଁ। କିନ୍ତୁ ସୁଭାଷ ଭାଇଙ୍କ ପାଇଁ ଯେ କେତେ ଭାଗ୍ୟ ଇଏ ତା ହିସାବ ନାହିଁ। କାରଣ ଇଏ ଭବିଷ୍ୟତର ଓଡ଼ିଶା ଯେ ପ୍ରକୃତ ସଂସ୍କୃତି ପଥରେ ଆଗେଇ ଚାଲିଛି, ଇଏ ଯେଉଁ ବିଶ୍ୱାସ ମୋର ହେଲା, ଏ କମ୍ ବଡ଼ ବିଶ୍ୱାସ ନୁହଁ। କାରଣ ଆମ ଓଡ଼ିଶା ସମସ୍ତେ ସଂସ୍କୃତି ସମ୍ପନ୍ନ। ଏକଥା ବର୍ତ୍ତମାନ ଯେମିତି ଭାବରେ ଗୀତ ସବୁ ଚାଲିଛି, ତା ଭିତରେ ଏ ପିଲାମାନେ ସବୁ ଉତରିକି ଆସିଲେ ଓଡ଼ିଶାର ଭାଗ୍ୟ ଚେଞ୍ଜ ହେଇଯିବ ନିଶ୍ଚିତ, ବଦଳିଯିବ। ଆମେ ସମସ୍ତେ ପୁଣି ଥରେ ନିଜକୁ ଗର୍ବିତ ଓଡ଼ିଆ ବୋଲି କହିପାରିବା ଛାତି ବାଡ଼େଇକି। ଏଇ ଯେଉଁ ଏକ୍ସପିରିଏନ୍ସ ମୋର ହେଲା, ଏଇଟା ହିଁ ମୋତେ ରାତିରେ ବଢ଼ିଆ ନିଦ ହବ, ସତରେ ଶାନ୍ତି ଲାଗିବ। ସେଥିପାଇଁ ଧନ୍ୟବାଦ ଦେବି, ବିଶେଷ କରି ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲଙ୍କୁ ଯେ ତାଙ୍କର ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରା ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ପରିବାରର ତ ଆପଣ ସଦସ୍ୟ, ଆପଣଙ୍କର ଏକ୍ସପିରିଏନ୍ସ ତଥାପି କେମିତି ରହିଲା ଜାଣିବୁ।
ମୋର ବଡ଼ ସୌଭାଗ୍ୟ ଯେ ମୁଁ ଏଇ ମଞ୍ଚରେ ବସିପାରିଛି। ମୁଁ ଏଇଥିପାଇଁ କହିବି, ମୁଁ ଯେତେବେଳେ ସ୍କୁଲରେ କଲେଜରେ ପଢ଼ୁଥିଲି, ଯେଉଁମାନଙ୍କ ଗୀତ ଶୁଣି ଶୁଣି ମୁଁ ଗୀତ ଲେଖିବା ଆରମ୍ଭ କରିଥିଲି, ସମସ୍ତଙ୍କ ସାମ୍ନାରେ ମୁଁ ବସିଛି ଏବଂ ସମସ୍ତଙ୍କଠୁ ବୋଧେ ମୁଁ ସାନ। ଏବଂ ବୋଧେ ନୁହଁ, ନିହାତି ସାନ। ବହୁତ ଖୁସି ଲାଗୁଛି ସେଇ ଗହଣରେ ବସିଛି ଏବଂ ଏଭଳି ଏକ ମଞ୍ଚରେ ସିଦ୍ଧାର୍ଥ ଟିଭିର ଏକ ନିଆରା ସିଙ୍ଗିଂ ରିଅଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ଏକ ମହାନ ମଞ୍ଚ, ମହାମଞ୍ଚ। ମୁଁ ମଝିରେ ଅଛି। ମୁଁ ଯାହାକୁ ଶୁଣି ଶୁଣି ଆସିଛି ସେମାନେ ଅଛନ୍ତି ଏବଂ ଯାହାଙ୍କୁ ଆଗକୁ ଶୁଣିବି ସେମାନେ ବି ଅଛନ୍ତି।
ସେମାନେ ବି ଅଛନ୍ତି।
ତେଣୁ ମୁଁ ମଝିରେ ଅଛି। ତେଣୁ ନିହାତି ଭାବରେ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ନିଜକୁ ମୋତେ ବହୁତ ଗର୍ବ ଲାଗୁଛି ଯେ ମୁଁ ଏମିତି ଏକ ସ୍ଥାନରେ ଅଛି ଏବଂ ଆଶା ରଖିବି ଯେ ଏଇ ମଞ୍ଚ ଆଗକୁ ଏମିତି ଚାଲିବ ଏବଂ ଆମେ ମଧ୍ୟ ନୂଆ ନୂଆ ପିଲାଙ୍କୁ ଭେଟିବା।
ବହୁତ ବହୁତ ଧନ୍ୟବାଦ। ଆମର ମହାଜଜ ଆସନ ଗ୍ରହଣ କରିଥିବା ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବି ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
ସିଦ୍ଧାର୍ଥ ଟିଭିର ଏଇ ଯେଉଁ ପ୍ରୟାସ, ଏ ସ୍ୱାଗତ ଯୋଗ୍ୟ ଆମ ଓଡ଼ିଶାବାସୀଙ୍କ ପାଇଁ ଆଉ ଛୋଟ ଛୋଟ କଳାକାରମାନଙ୍କ ପାଇଁ।
ଆଜ୍ଞା।
ଆଉ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା।
ଆୟୋଜକ ବୋଲେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ମୁଁ ନମିତା ଅଗ୍ରୱାଲ ହେବି, ଇଏ ଗୋଟେ ଇନୋଭେଟିଭ୍ ଆଇଡ଼ିଆ। ତେଣୁ ବହୁତ ଖୁସି ଆମେ। ଏଇଭଳି ଗୋଟେ କାର୍ଯ୍ୟକ୍ରମ ନିହାତି ଦରକାର ଥିଲା।
ଆଜ୍ଞା।
ଏଇଭଳି ପ୍ଲାଟଫର୍ମ ପିଲା ପାଉଛନ୍ତି ଏବଂ ଆମର ଜଜ୍ମାନଙ୍କ ଠାରୁ କେତେ ସୁନ୍ଦର ସୁନ୍ଦର ଟିପ୍ସ ସେମାନେ ଦେଉଛନ୍ତି, ବୁଝେଇଲା ଭଳି, ଶିକ୍ଷା ଦେଲା ଭଳି।
ଆଜ୍ଞା।
ୟାକୁ ଯଦି ହତାଦର କରିବେ, ମୁଁ ଆଉ ଅଧିକା କୌଣସି ଜାଗାରେ ଏମିତି କୁହନ୍ତି ନାହିଁ।
ଆଜ୍ଞା।
ସୁର ଏତିକି କମିଲା, ଲୟ ଏତିକି କମିଲା, ତାଳ କମିଲା, ଏତେ ଆଗ୍ରହର ସହ ମୁଁ କେଉଁ ଜାଗାରେ ଦେଖିନି। ଆଉ ତ ବସୁଛନ୍ତି ଜଜ୍ ମାନେ, ଆପଣମାନେ ଦେଖୁଥିବେ, କିନ୍ତୁ ମୁଁ ଭାରି ଖୁସି। ଆଉ ଥରେ କହିବି, ଏଇ କାର୍ଯ୍ୟକ୍ରମଟି ନିଶ୍ଚୟ ସ୍ୱୟଂ ସମ୍ପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ।
ଭଗବାନ ଭଲ, ଭଗବାନଙ୍କର ଦୟା ଥିଲେ ଆହୁରି କେତେ କେତେ ନୂଆ କାର୍ଯ୍ୟକ୍ରମ ଏମିତି ଚାଲିବ। କିନ୍ତୁ ପିଲାମାନେ ସବୁବେଳେ ପ୍ରାକ୍ଟିସ୍ ରଖିବ, ଯେଉଁଥିପାଇଁ ଆସିଛ, ଯେଉଁ ଆଶାରେ ଆସିଛ, ତମେ ଦିନେ ନମିତା ଅଗ୍ରୱାଲ ହୁଅ କି ତାଙ୍କଠୁ ଆହୁରି ବଡ଼ ହେଇପାରିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ। ଶେଷରେ ଆପଣଙ୍କ ପାଖକୁ ଆସିବି। ଅନୁମତି ଦେଇଛନ୍ତି ଆମକୁ କାର୍ଯ୍ୟକ୍ରମ କରିବା ପାଇଁ, ସେଥିଲାଗି ସତରେ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହୁଛୁ। ଆପଣ କ'ଣ କହିବେ?
ମୁଁ ଏତିକି କହିବି, ନମିତା ଅଗ୍ରୱାଲ ହେବା କାହାର ଦରକାର ବି ନାହିଁ। ସେମାନେ ତାଙ୍କ ନିଜ ନାଁରେ ନାମିତ ହୁଅନ୍ତୁ।
ଆଜ୍ଞା।
ପ୍ରଥମ କଥା ଏଇଟା ତ ଗୋଟେ ମୋ ମାନେ ନମିତା, ମୁଁ ବି ନମିତା ଅଗ୍ରୱାଲ ହେବି, ଏଇଟା ଜଷ୍ଟ ଗୋଟେ ଭଜନର ଗୋଟେ ରିଆଲିଟି ସୋର ନା ନେମ୍, ମାନେ ଏଇଟା ଗୋଟେ ରିଆଲିଟି ସୋରେ କେତେ ନୂଆ ନୂଆ ସିଙ୍ଗର ବାହାରିବେ। ମୁଁ ଚାହୁଁଛି ସେମାନେ ତାଙ୍କ ନିଜ ନାଁରେ ନାମିତ ହୁଅନ୍ତୁ। ନମିତା ଅଗ୍ରୱାଲ ହେବା କିଛି ଆବଶ୍ୟକ ନାହିଁ, କାହିଁକି ନା ସିଏ ବି ନିଜେ ଗୋଟେ ସିଙ୍ଗରଟେ, ସିଏ ବି ସେତିକି ଯାହା ବି ତାଙ୍କର ମାନେ ଷ୍ଟ୍ରଗଲ୍ ଲାଇଫ୍ ହଉ କି ଯାହା ବି ଯେତିକି କରିକି ଆଜି ଯେତିକି ପ୍ରଭୁ ତାଙ୍କୁ ଯାହା ବି ଦେଇଛନ୍ତି, ମୁଁ ବି ଚାହୁଁଛି ସମସ୍ତେ ଯେତେ ଜଣ ଅଛନ୍ତି, 24 ଜଣ ସିଙ୍ଗର ବସିଛନ୍ତି ମୋ ସାମ୍ନାରେ, ସେମାନେ ସେତିକି ପରିଶ୍ରମ କରନ୍ତୁ।
ଆଜ୍ଞା।
ଆଉ ଯଦି ତାଙ୍କର ପରିଶ୍ରମ ଯଦି ସେମାନେ ନିଷ୍ଠାର ସହିତ କରିବେ, ସେମାନେ ନମିତା ଅଗ୍ରୱାଲ କ'ଣ, ସେମାନେ କ'ଣ କ'ଣ ହେଇଯିବେ, କୋଉଠି ଯାଇ ପହଞ୍ଚିଯିବେ।
ଆଜ୍ଞା।
ଇଏ ତ ଗୋଟେ ଛୋଟିଆ ଲୋକଟେ କିଛି ଆର ମାନେ, ତେଣୁ ମୁଁ ଚାହୁଁଛି ସେମାନେ ଆହୁରି ବଡ଼ ହୁଅନ୍ତୁ, ଆହୁରି ଭଲ ସିଙ୍ଗର ହେଇକି ଆମ ଇଣ୍ଡଷ୍ଟ୍ରିକୁ ରୋଶନ କରନ୍ତୁ, ମାନେ ଆମ ଇଣ୍ଡଷ୍ଟ୍ରିର ନାଁ ରଖନ୍ତୁ।
ଆଜ୍ଞା ଆଜ୍ଞା।
ତ ଏତିକି ମୁଁ କହୁଛି, ସେମାନେ, ମୁଁ ତ ଆଜି ଯାହା ଦେଖିଲି ବହୁତ ସୁନ୍ଦର ଗାଉଛନ୍ତି ସେମାନେ। ସେମାନେ ସେତିକି ଯଦି ସେମାନେ ତାଙ୍କର ପ୍ରାକ୍ଟିସ୍ ରଖିବେ, ଶିଖିବେ ଭଲ କି, ସେମାନେ ନିଶ୍ଚୟ ଉନ୍ନତି କରିବେ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ପାଖରୁ ତାଙ୍କ ମତାମତ ଜାଣିଲେ, ତାଙ୍କ ଏକ୍ସପିରିଏନ୍ସ ଜାଣିଲେ, ଏତେ ସବୁ ସୁନ୍ଦର ସୁନ୍ଦର କଥା ଶୁଣିଲେ। କିନ୍ତୁ ଏ ସବୁ କଥା ଭିତରେ ଟିକେ କିନ୍ତୁ ତ ରୁହେ, ଆଉ ସେ କିନ୍ତୁଟି ହେଉଛି ଯେମିତିକି ଆମ ଜଜେସ୍ ମାନେ କହିଛନ୍ତି ଆରମ୍ଭରୁ, ଜଣେ ରହିବ ଶ୍ରେଷ୍ଠରେ, ମାନେ ଜଣେ ହିଁ ଜିତିବ ଶୋ, ଜଣେ ଜୁନିୟରରୁ ଜଣେ ସିନିୟରରୁ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୀତ ତ ଆପଣ ଶୁଣିଲେ, 24 ଜଣ ପ୍ରତିଯୋଗୀ ନିଜର ପ୍ରତିଭା ଏଠି ଦେଖେଇ ସାରିଛନ୍ତି। ବର୍ତ୍ତମାନ ସମୟ ରେଜଲ୍ଟ, ଏବଂ ରେଜଲ୍ଟ ସହିତ ଏଲିମିନେସନର ସମୟ ଆସିଛି। ଆମ ପ୍ରତିଯୋଗୀମାନଙ୍କୁ ଜଣାଇବାକୁ ଚାହିଁବି, ବର୍ତ୍ତମାନ ମୁଁ 6ଟି ନାଁ ନେବି ଏବଂ ସେଇ 6ଟି ପ୍ରତିଯୋଗୀ ଆସିବେ, ମୋ ସାଇଡ଼୍ରେ ଛିଡ଼ା ହେଇଯିବେ। ଏବଂ ସେଇ 6 ଜଣ ପ୍ରତିଯୋଗୀ ହେଉଛନ୍ତି ତମମାନଙ୍କ ଭିତରୁ ସମସ୍ତେ ଭଲ ଗାଇଛନ୍ତି, କିନ୍ତୁ 19-20ର ଫରକ, ଯେମିତି ଜଜେସ୍ ମାନେ କହିଛନ୍ତି, 19-20ର ଫରକ ଥିବାରୁ 6 ଜଣ ଲୋଏଷ୍ଟ ଯେଉଁମାନେ ସ୍କୋର କରିଛନ୍ତି, ମାନେ ଟିକେ କମ୍ ମାର୍କ ରଖିଥିବା ଶେଷ 6 ଜଣ ପ୍ରତିଯୋଗୀଙ୍କ ନାଁ ମୁଁ ନେବି। ସେମାନେ ହେଲେ ପ୍ରତୀକ୍ଷା ପଟ୍ଟନାୟକ, ନେକ୍ସଟ ହେଉଛନ୍ତି ଇପ୍ସିତା ପଣ୍ଡା, ପୁନମ ମଲ୍ଲିକ, କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ପ୍ରିଷିତା ଦାସ ଏବଂ ଲାଷ୍ଟ ପ୍ରତିଯୋଗୀ ହେଉଛନ୍ତି ଶ୍ରୁତି ସୌଜନ୍ୟା ପୁହାଣ। ଏମାନେ ହେଉଛନ୍ତି ଆମର ବଟମ୍ ସିକ୍ସ, ମାନେ 24 ଜଣଙ୍କ ମଧ୍ୟରୁ ଟିକେ କମ୍ ମାର୍କ ରଖିଥିବା ଶେଷ 6 ପ୍ରତିଯୋଗୀ। ଏବଂ ଏଇ 6 ଜଣଙ୍କ ମଧ୍ୟରୁ ଆଜି ଏଇ ମଞ୍ଚରୁ ଏଲିମିନେଟ୍ ହେବେ 4 ଜଣ ପ୍ରତିଯୋଗୀ।
ଲୋରିଆ, ୱାନ୍ ସେକେଣ୍ଡ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଜି ସେଇ ଯେଉଁ ମାନେ ଏଲିମିନେସନଟା ଯଦି ଟିକେ ରହିଯାନ୍ତା, ଆଉ ଗୋଟେ ଅଡ଼ିସନର ଚାନ୍ସ ଦେବା ସେମାନଙ୍କୁ, ତ ଆଉ ଗୋଟେ ଚାନ୍ସ ସେମାନଙ୍କୁ ଦିଆଯାଉ।
ଯେତେବେଳେ ଆପଣ କହୁଛନ୍ତି, ସେଠି ମନା କରିବାର ପ୍ରଶ୍ନ ବି ଉଠୁନି ଏବଂ ମୁଁ ଭାବିବି ପ୍ରକୃତରେ ତାଙ୍କ ଦିନ ଆଜି ହେଇଯାଇଛି ଏଇଠି, କାରଣ ମାନେ ଜଷ୍ଟ ଟିକେ ଧାଡ଼ିଏ ସୂତାରେ ବଞ୍ଚି ଯାଇଛନ୍ତି। ତ ତମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ପାଇଁ ନୋ ଏଲିମିନେସନ୍। ଚલો, all the very best to all of you. ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନଙ୍କୁ ଦେଖିଲେ, ତାଙ୍କ ପ୍ରତିଭା ଦେଖିଲେ, ବିଚାରକମାନଙ୍କର ବିଚାର ବି ଦେଖିଲେ, ମହାଜଜେସ୍ ମାନଙ୍କର କଥା ଶୁଣିଲେ, ବିଶେଷ ଜଜ୍ ଏବଂ ବିଶେଷ ଅତିଥିଙ୍କ ଏକ୍ସପିରିଏନ୍ସ ବି ଜାଣିଲେ। ଏସବୁ ଆମେ ପୁଣି ଆଗକୁ ମଧ୍ୟ ବଢ଼ାଇ ନେବୁ, କିନ୍ତୁ ଆଜି ପାଇଁ ସମୟ ଆମକୁ ଇଶାରା ଦେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଦେଖିବାକୁ ବିଲକୁଲ ବି ଭୁଲିବେନି ସିଦ୍ଧାର୍ଥ ଟିଭି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।